ବନ୍ଧୁ, ଇଣ୍ଡିଆ ଅଷ୍ଟ୍ରେଲିଆ ODI ସିରିଜର ପ୍ରଥମ ମ୍ୟାଚ୍ ଆସନ୍ତାକାଲି ମୋହାଲିରେ ଖେଳାଯିବ। ଏହି ମ୍ୟାଚ୍ରେ ଭାରତୀୟ ପ୍ରମୁଖ ଖେଳାଳିମାନଙ୍କୁ ବିଶ୍ରାମ ଦିଆଯାଇଥିଲା ବେଳେ ଅଷ୍ଟ୍ରେଲିଆ ତାର ବିଶ୍ୱକପ୍ ଦଳ ସହିତ ପଡ଼ିଆକୁ ଓହ୍ଲାଇବ। ତେବେ ତା ପୂର୍ବରୁ ଚାଲନ୍ତୁ ଜାଣିବା ଅଷ୍ଟ୍ରେଲିଆ ବିପକ୍ଷରେ ଭାରତ ଘରୋଇ ମାଟିରେ ପରଫର୍ମାନ୍ସ କେମିତି ରହିଛି। ସୂଚନା ଅନୁସାରେ, ଗତ ମାର୍ଚ୍ଚ ମାସରେ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ODI series ଖେଳାଯାଇଥିଲା, ଯେଉଁଥିରେ ଅଷ୍ଟ୍ରେଲିଆ ଭାରତକୁ 2-1ରେ ହରାଇଥିଲା। ପ୍ରଥମ ମ୍ୟାଚ୍ରେ ଭାରତ ଅଷ୍ଟ୍ରେଲିଆକୁ 188 ରନରେ ଅଲ୍ ଆଉଟ୍ କରିଦେଇଥିଲା ବେଳେ ଭାରତ ମ୍ୟାଚ୍କୁ 5 ୱିକେଟରେ ବିଜୟ ହାସଲ କରିଥିଲା। ତେବେ ତୃତୀୟ ମ୍ୟାଚ୍ଟି ଉଭୟ ଦଳ ପାଇଁ ଥିଲା ଫାଇନାଲ ମ୍ୟାଚ୍ ଭଳି। ମ୍ୟାଚ୍ରେ ଅଷ୍ଟ୍ରେଲିଆ ପ୍ରଥମ ଟସ୍ ଜିତି ବ୍ୟାଟିଂ କରିଥିଲା। ପ୍ରଥମରୁ ଭଲ ଷ୍ଟାର୍ଟ କରିଥିଲେ ଓପନର ମିଚେଲ ମାର୍ଶ ଓ ଟ୍ରାଭିସ୍ ହେଡ୍। ଅନ୍ୟପକ୍ଷରେ ଅଷ୍ଟ୍ରେଲିଆ ମିଡିଲ୍ ଅର୍ଡର ମାନେ ଭଲ ଖେଳିଥିଲେ ବି କେହି ବଡ଼ ସ୍କୋର କରିବାରେ ସଫଳ ହୋଇନଥିଲେ। ଅଷ୍ଟ୍ରେଲିଆ 49 ଓଭରରେ ସମସ୍ତ ୱିକେଟ୍ ହରାଇ 269 ରନ୍ ସଂଗ୍ରହ କରିଥିଲା। ଭାରତ ପକ୍ଷରୁ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ନେଇଥିଲା ବେଳେ ମହମ୍ମଦ ସିରାଜ ଓ ଅକ୍ଷର ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ତେବେ ଦ୍ୱିତୀୟ ଇନିଂସରେ ଭାରତ ମଧ୍ୟ ଭଲ ଷ୍ଟାର୍ଟ କରିଥିଲା। ପରେ ଭାରତୀୟ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ମାନେ ଅଷ୍ଟ୍ରେଲିଆ ବୋଲରଙ୍କ ସାମ୍ନାରେ ତିଷ୍ଠି ପାରିନଥିଲେ। ତେବେ ଶେଷ ଆଡ଼କୁ ମ୍ୟାଚ୍କୁ ସଂଘର୍ଷ କରିଦେଇଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସେ ବ୍ୟକ୍ତିଗତ 40ଟି ବଲ୍ ଖେଳି 40 ରନ୍ କରିଥିଲେ। ତେବେ ଶେଷରେ ଅଷ୍ଟ୍ରେଲିଆ ସଂଘର୍ଷ କରି ଭାରତକୁ 21 ରନ୍ରେ ପରାସ୍ତ କରିଥିଲା। ତେବେ ଏଥିମଧ୍ୟରୁ ଯାହା ଜଣାପଡ଼ୁଛି, ଭାରତ ବିପକ୍ଷରେ ଅଷ୍ଟ୍ରେଲିଆ ବହୁତ ଭାରି ପଡ଼ିବ।